ହାଏ, ହ୍ୟାଲୋ, ନମସ୍କାର। ମୁଁ ମିନୁ ସ୍ୱାଗତ କରୁଛି ମୋର କୁନି ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। କାହିଁକି ନା ଆଜି ମୁଁ ସକାଳୁ ସକାଳୁ ବାହାରି ଯାଇଛି କଲର୍ ଦେବା ପାଇଁ। କାହିଁକିନା ବହୁତ ଦିନ ହେଲାନି ବାଙ୍ଗାଲୋରରୁ ଆସି କଲର୍ ଦେଇନି। ମୋ ମୁଣ୍ଡର ଯେତେ ହ୍ୱାଇଟ୍ ଚୁଟି ଗୁଡ଼ା ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଗଲାନି, ସେଥିପାଇଁକା ମୁଁ କଲର୍ ଦେବା ପାଇଁ ବାହାରି ଯାଇଛି। ଆଜି ଯେହେତୁ କେହି ନାହାନ୍ତି ଘରେ, ତ ଟାଇମ୍ ପାଇଯାଇଛି ବନେଇବା ପାଇଁ କଲର୍। କଲର୍ ଆଜି ଦେଇକି ମୁଣ୍ଡକୁ ଟିକେ କରିଦେବା ସାଇନିସ୍ ସାଇନିସ୍, କାହିଁକି କଲର୍ ଦେଲେ ଭଲ ଲାଗେ। ଆଉ କଲର୍ଟା ଦେଖିପାରେ ଖୋଲି ଦେଇଛି। ତ ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି, ଆପଣମାନେ ବି ଭଲ ଅଛନ୍ତି। ରଜରେ ଏଇଟା ଯେହେତୁ ମୁଁ ଲଗେଇ ନଥିଲି, ରଜ ବାସିରେ ଏଇଟା ଲଗାଉଛି, କାହିଁକି ନା ମୁଣ୍ଡକୁ କଲର୍ କରିବା ପାଇଁ ପୁରା ହ୍ୱାଇଟ୍ ଦେଖ, ତ ସେଥିପାଇଁକା। ଆଉ ଘରେ ବି କେହି ନାହାନ୍ତି, ତ ଟାଇମ୍ ପାସ୍ ହେଉନଥିଲା, ସେଥିପାଇଁ ମୁଁ ବନେଇ ଦେଉଛି। କଲର୍ କରିବା ପାଇଁ ବାହାରି ଯାଇଛି କଲର୍ ଧରିକି। କାହିଁ ଏଇଟା ନିଶା କଲର୍ଟା ମୁଁ ଲଗାଏ। ତ ଆପଣମାନେ କେଉଁ କଲର୍ କରୁଛନ୍ତି ମୁଣ୍ଡରେ, ପ୍ଲିଜ୍ କମେଣ୍ଟ କରିକି ବତେଇବେ। ତ ଦେଖିପାରୁଥିବେ, ମୁଁ ସାମ୍ନା ପଟ ଫାଷ୍ଟ ଦେଇଦେଉଛି, କାହିଁକି ନା ସାମ୍ନା ପଟ ବେଶୀ ପାଚି ଯାଇଛି ମୋ ଚୁଟି ଗୁଡ଼ା। ବୟସ ହେଇନି, ପାଚିଗଲାନି। ତ ବୁଢ଼ୀ, ଆଉ 2 ବର୍ଷ ହେଲେ ବୁଢ଼ୀ ହେଇଯିବି ଆଉ, କାହିଁକି ନା ସବୁ ଚୁଟି ପାଚିଗଲାନି, ବୁଢ଼ୀ ହେବିନି କି? ଏତେ 16 ପୁରିଲା ମାନେ 16, 17, 18, 19, 20ରେ ପାଚି ନଥିଲା। ଏ 22 ବାହାଘର ପରେ ପରେ ହିଁ ପାଚି ଯାଉଛି ଚୁଟି, କାହିଁକି ନା ମୁଁ ବୁଢ଼ୀ ହେଇଗଲିଣି ବୋଧେ, ଆଉ ସେଥିପାଇଁକା। ତ ସେମିତି କହିଦିଏ, ସମସ୍ତେ ଗୋଟେ ହସି ନିଅନ୍ତି, ନା ବୁଢ଼ୀ ହେଲେନି ନାହିଁ, ସମସ୍ତଙ୍କର ଏବେ ଗରମରୁ ପାଚୁଛି। ତ ମୋର ବି ମୁଣ୍ଡର ବାଳ ପାଚି ଯାଇଛି। ତ ଆପଣମାନଙ୍କର କଲର୍ ହେଲାନି ନା ନାହିଁ, ମାନେ ମୁଣ୍ଡ ଚୁଟି କେଜାଣି ମୁଁ କହିପାରିବିନି। ମୋର ବହୁତ ଜାରା ହେଇଯାଇଛି, ସେଥିପାଇଁ ମୁଁ ମେହେନ୍ଦି କଲର୍ କରେ। ଯେଉଁଟା ବାଡ଼ି ମେହେନ୍ଦିଟା କରିବା କଥା, ମୁଁ ଆଣିନି, ମେହେନ୍ଦିକୁ ଆଣିନି ଘରୁ, ତ ସେଥିପାଇଁ ମୁଁ ଏଇ ଆମ ଦୋକାନ ମେହେନ୍ଦି ଲଗେଇ ଦେଇଛି। ଆପଣମାନେ ବି ପାଚି ଯାଇଥିଲେ ଚୁଟିକୁ ବ୍ଲାକ୍ ନାହିଁ କରିକି ଏମିତି ନିଶା କି ବାଡ଼ିରେ ଥିବା ମେହେନ୍ଦି ଗୁଡ଼ା ସବୁ ଲଗେଇ ଦିଅନ୍ତୁ, ଭଲ ହେବ। କାହିଁକିନା ସେଇଟା ପାଚି ଯାଇଥିବା ଚୁଟିଟାକୁ ରେଡ଼୍ କଲର୍ କରିଦେବ, ଭଲ ଦେଖାଯିବ। ତ ସେଥିପାଇଁ ସମସ୍ତେ କରନ୍ତୁ। ଦେଖିପାରୁଥିବେ, ମୁଁ ବହୁତ ଖୁସି ହେଇଗଲି, ସରେଇଦେଲି, ତ ସେଥିପାଇଁ ଟିକେ ଦେଖିଦେଉଛି। ଆଉ ମେହେନ୍ଦି ଭଳିଆ ହାତ ହିଁ ହେଇଯାଇଛି, ଏଇଟା ମେହେନ୍ଦି କଲେ ବି ଚଳିବ। ତ ଫାଇନାଲି ମୁଁ ଏଠି ଗାଧେଇକି ଆସିଯାଇଛି। ତ କଲର୍ ତ ଆପଣମାନଙ୍କୁ ଦେଖାଯିବନି, କାହିଁକିନା ଖରାକୁ ଗଲେ ହିଁ ଦେଖାଯିବ। ତ ଘରେ ଅଛି, ସେଥିପାଇଁ ଆପଣମାନେ ଦେଖିପାରିବେନି। ତ ଯିଏ ବି ନୂଆ ଆସିଥିବେ, ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ପାଇପାରିବେ।